ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଶା କରୁଛି ଆମର ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ କ୍ଲାସ୍ ଆପଣଙ୍କୁ କିଛି ଶିଖାଇବାରେ ସହଯୋଗ କରିଥାଏ। ତେଣୁ ହୃଦୟର ସହିତ ଲାଇକ୍ ଗୋଟେ ଗୋଟେ କରିଦିଅନ୍ତୁ, ତତ୍ସହିତ ନିଜର ସାଙ୍ଗସାଥିମାନଙ୍କୁ ଯେମିତି ସେୟାର କରିବାକୁ ଭୁଲିବେ ନାହିଁ। ଏବଂ ଯଦି ଆମ ଚ୍ୟାନେଲକୁ ଆପଣମାନେ ପ୍ରଥମ କରି ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଯେତେବେଳେ ବି ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଆସନ୍ତୁ ଟପିକ୍ ସମ୍ପର୍କରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ଯେଉଁ ଟପିକ୍ ଉପରେ ଆଧାରିତ ନା, ତା ସମସ୍ତଙ୍କ ପାଇଁ ଦରକାର। ପାଠ ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ, କ୍ଲାସ୍ 5 ରହିଥାନ୍ତୁ, ଷଷ୍ଠ ରହିଥାନ୍ତୁ, ସପ୍ତମ, ଅଷ୍ଟମ, ନବମ, ଦଶମ, ଯେକୌଣସି ଶ୍ରେଣୀର ଶିକ୍ଷାର୍ଥୀ ହୋଇଥାନ୍ତୁ ନା କାହିଁକି, ଏବଂ CT and B.Ed entrance ଯଦି ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବେ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଜେନେରାଲ ଆୱାରନେସ୍ର କ୍ୱେଶ୍ଚନ୍ ମଧ୍ୟ ପଡ଼ିଥାଏ, ସାଇନ୍ସ ବେସ୍ଡ କ୍ୱେଶ୍ଚନ୍ ମଧ୍ୟ ପଡ଼ିଥାଏ। ତ ଆସନ୍ତୁ ଆମେ ଆଲୋଚନା କରିବା ଆଜିର ଟପିକ୍ରେ କେତେକ ପୋଷକ ଏବଂ ପୋଷକ ଅଭାବରେ ହେଉଥିବା ରୋଗ, ତତ୍ସହିତ ସେହି ରୋଗର ଲକ୍ଷଣ ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା ଏବଂ ସେହି ରୋଗର ଚିକିତ୍ସା କିପରି କରାଯିବ ତାହା ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଦୟାକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣଙ୍କର ଡାଉଟ୍ କୌଣସି ରହିବ ନାହିଁ ଏବଂ ଆପଣ ସବୁକିଛି ଜାଣିବାକୁ ପାଇବେ। ଆସନ୍ତୁ ପିଲାମାନେ, କାଳ ବିଳମ୍ବ ନକରି କ୍ଲାସ୍ଟି ଆଲୋଚନା କରିବା। ଦେଖନ୍ତୁ, ପୋଷକ ପଦାର୍ଥର ଅଭାବରେ ଆମର କେତୋଟି ପୋଷକ ରହିଛି ପିଲାମାନେ? 6ଟି ପୋଷକ ରହିଛି। ତୁମେ ତ ଜାଣିଛ, ପଞ୍ଚମ ଶ୍ରେଣୀରୁ ପଢ଼ି ପଢ଼ି ଆସିଛ। କ'ଣ କ'ଣ? ଶ୍ୱେତସାର, ସ୍ନେହସାର, ଜୀବସାର, ଧାତୁସାର, ଖଣିଜ ଲବଣ ଆଉ ଜଳ। ଠିକ୍ ନା ନାହିଁ? ତ ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଥାଏ? କ୍ୱାସିଓରକର ରୋଗ ହୋଇଥାଏ। ଯେଉଁମାନେ ସିଟି କିମ୍ବା ବି.ଏଡ଼୍ ଏଣ୍ଟ୍ରାନ୍ସ ବା ଟିଚିଂ ଲାଇନ୍ର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛ, ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ ଏବଂ ସ୍କୁଲ ପିଲାମାନଙ୍କ ପାଇଁ ତ ବହୁଳରୁ ବହୁଳ ଭାବରେ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ। ପୁଷ୍ଟିସାର ଅଭାବରେ ତୁମର କ୍ୱାସିଓରକର ରୋଗ ହୋଇଥାଏ ଏବଂ କ୍ୱାସିଓରକର ରୋଗ ହେଲେ ତାର ଲକ୍ଷଣ ଗୁଡ଼ିକ କ'ଣ ଜାଣିବା। ଧରାଯାଉ ଜଣଙ୍କୁ କ୍ୱାସିଓରକର ରୋଗ ହେଇଛି, ଆମେ ଚିହ୍ନିବା କେମିତି ଯେ ତାକୁ କ୍ୱାସିଓରକର ରୋଗ ହୋଇଛି? ରୋଗ ଚିହ୍ନଟ କରିଲେ ସିନା ଆମେ ତାର ଉପଚାର କରିବା ବା ଚିକିତ୍ସା କରିବା। ଦେଖ, ଯଦି କ୍ୱାସିଓରକର ରୋଗ ହୋଇଥିବ, ତାହେଲେ ଶିଶୁର ଗୋଡ଼ ହାତ ମୁହଁ ଫୁଲିଯାଏ। ତୁମେ ଦେଖିଥିବ, ତୁମର ଗୋଡ଼ ହାତ ମୁହଁ ଯେମିତି ମୋଟା ଥିବ, ତା ତୁଳନାରେ ଅଧିକ ଫୁଲିଯିବ। ବାଳ କୋହରା ଦିଶେ, ଚୁଟି ଗୁଡ଼ିକ କୋହରିଯିବ ଏବଂ ଚର୍ମ ମଧ୍ୟ ଶୁଖିଲା ଦେଖାଯିବ। ତତ୍ସହିତ ଶିଶୁକୁ ଜ୍ୱର ହେବ, କାଶ ହେବ, ଝାଡ଼ା ହେବ। ଦେଲେ ତୁମେ ଜାଣିବ ତାକୁ ପୁଷ୍ଟିସାର ଅଭାବରେ କେଉଁ ରୋଗ ହୋଇଛି ପିଲାମାନେ? କ୍ୱାସିଓରକର ରୋଗ ହୋଇଛି। ଏବଂ ଏଇ ରୋଗ ହେଲେ ଆମେ କ'ଣ କରିବା ତାହେଲେ? ଯଦି ପୁଷ୍ଟିସାର ଅଭାବରେ ରୋଗ ହେଉଛି, ନିଶ୍ଚିନ୍ତ ଭାବେ ପିଲାଙ୍କୁ ପୁଷ୍ଟିସାର ଖାଦ୍ୟ ଯୋଗାଇ ଦେବା। ଦେଖ, ଶିଶୁକୁ ପ୍ରଚୁର ପରିମାଣରେ ପୁଷ୍ଟିସାର ଖାଦ୍ୟ ଯଥା ପରିବା, ତରକାରୀ, ମାଛ, ଅଣ୍ଡା, ଦରନ୍ଧା ଭାତ, ଡାଲି ଇତ୍ୟାଦି ଦିଆଯିବା ଉଚିତ। ପରବର୍ତ୍ତୀ ଆଲୋଚନା କରିବା। ପରବର୍ତ୍ତୀ ହେଉଛି ପୁଷ୍ଟିସାର ଏବଂ ଶ୍ୱେତସାର ଅଭାବରେ ହେଉଥିବା ରୋଗ ମାରାସ୍ମସ୍। ମାରାସ୍ମସ୍ ରୋଗର ଲକ୍ଷଣ ଗୁଡ଼ିକ କ'ଣ ପିଲାମାନେ? ଶିଶୁର ମାଂସପେଶୀ ଓ ଚର୍ମ ତଳୁ ଚର୍ବିର କ୍ଷୟ ଘଟିଯିବ, ଅର୍ଥାତ୍ ଚର୍ବି ରହିବ ନାହିଁ ପିଲାମାନେ, ଏବଂ ଶରୀର ଦୁର୍ବଳ ହୋଇଯିବ, କ୍ଷୀଣ ଅର୍ଥାତ୍ ପତଳା ହେଇଯିବ, ତାର ପତଳା ଝାଡ଼ା ହୋଇଥାଏ ଏବଂ ଚିଡ଼ଚିଡ଼ା ସ୍ୱଭାବର ହୋଇଥାଏ। ଯେତେବେଳେ ଜାଣିବ ଯେ ଗୋଟିଏ ଶିଶୁ ଚିଡ଼ଚିଡ଼ା ସ୍ୱଭାବର ହେଉଛି, ତାର ଝାଡ଼ା ମଧ୍ୟ ପତଳା ହେଉଛି ଏବଂ ପିଲାଟି ମଧ୍ୟ ପତଳା ହେଇଯାଉଛି, ତାହେଲେ ଜାଣିବ ତାକୁ ମାରାସ୍ମସ୍ ରୋଗ ହୋଇଛି। ତା ପାଇଁ କ'ଣ କରିବା? ଶ୍ୱେତସାର ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା, ତତ୍ସହିତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଭିଟାମିନ୍ ମଧ୍ୟ ଖାଇବା ଉଚିତ। ପରବର୍ତ୍ତୀ ଯିବା ପିଲାମାନେ, ଦେଖନ୍ତୁ ଧାତୁସାର, ଭେରି ଭେରି ଇମ୍ପୋର୍ଟାଣ୍ଟ। ଧାତୁସାର ଅଭାବରେ ଆପଣଙ୍କର ରକ୍ତହୀନତା ରୋଗ ହୋଇଥାଏ। ରକ୍ତହୀନତା କହିଲେ ପିଲାମାନେ କ'ଣ ବୁଝିବା? ରକ୍ତ ତିଆରି ହୋଇପାରେ ନାହିଁ ବା ରକ୍ତର ଅଭାବ ଦେଖାଯାଏ।
ହଁ ନା ନାହିଁ? ଦେଖ, ରକ୍ତହୀନତା କହିଲେ ଶରୀରରେ ରକ୍ତ ତିଆରି ହୋଇପାରିବ ନାହିଁ ଏବଂ ଜୀବକୋଷରେ ଯେଉଁ ଖାଦ୍ୟ ଜାରଣ ଘଟେ, ଖାଦ୍ୟ ହଜମ ହୁଏ ଏବଂ ହଜମ ହେଇକି ଯେଉଁ ଶକ୍ତିଟା ବାହାରେ, ସେଇ ଶକ୍ତି ଆଉ ମିଳିବ ନାହିଁ। କାହା ଅଭାବରେ? ଧାତୁ ସାର ଅଭାବରେ। ଏବଂ ଧାତୁ ସାର ଅଭାବରେ ତୁମର ରକ୍ତହୀନତା ରୋଗ ହୋଇଥାଏ। ତ ଏହାର ପ୍ରତିକାର ବା ଚିକିତ୍ସା ବ୍ୟବସ୍ଥା କ'ଣ କରିବା ନା ଧାତୁ ସାର, ଫଲିକ୍ ଏସିଡ୍ ଓ ଭିଟାମିନ୍ ବି, ସି, ଡି ଯୁକ୍ତ ଖାଦ୍ୟ ଖାଇବା ଏବଂ ଧାତୁ ସାର ଥିବା ଖାଦ୍ୟ ଶାଗ, ଚାଉଳ, ଗହମ, ମାଛ, ମାଂସ, କଲିଜା, ଅଣ୍ଡା ଇତ୍ୟାଦି ଖାଇବା। ବୁଝି ହେଉଛି ନା? ତାପରେ ଯିବା ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରେ ତୁମର ଦୁଇ ପ୍ରକାର ରୋଗ ହୋଇଥାଏ। ଗୋଟିଏ ହେଲା ରିକେଟ୍ସ ଓ ଅନ୍ୟଟି ହେଲା ଅଷ୍ଟିଓମାଲେସିଆ। ଏହା ଭିଟାମିନ୍ ଡି ଅଭାବରେ ଦେଖାଯାଏ। ରିକେଟ୍ସ ସାଧାରଣତଃ ତୁମର ଶିଶୁମାନଙ୍କୁ ହୋଇଥାଏ ବା ପିଲାମାନଙ୍କ ଠାରେ ରିକେଟ୍ସ ଦେଖାଯାଇଥାଏ ଏବଂ ଅଷ୍ଟିଓମାଲେସିଆ ରୋଗ ବୟସ୍କ ଲୋକମାନଙ୍କ ଠାରେ ଦେଖାଯାଇଥାଏ। ତାହେଲେ ଏହାର ଚିକିତ୍ସା ବ୍ୟବସ୍ଥା କ'ଣ ହେଇଥିବ ନା ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଯୋଗାଇ ଦେବା ଏବଂ ସୂର୍ଯ୍ୟାଲୋକରେ ପ୍ରଚୁର ପରିମାଣରେ ଭିଟାମିନ୍ ଡି ଥାଏ। ତେଣୁ ପିଲାଙ୍କୁ ସକାଳେ ସକାଳେ କ'ଣ କରିବା? ଅନ୍ଧାର ଘରେ ନ ରଖି ଖରାରେ ରଖିବା, ସୂର୍ଯ୍ୟକିରଣ ଯେମିତି ତା ଶରୀରରେ ପଡ଼ିବ। ବୁଝି ହେଉଛି ନା ପିଲାମାନେ? ତାପରେ ଦେଖନ୍ତୁ, ଧାତୁ ସାର ଅଭାବରେ କ'ଣ ହୁଏ? ଗଳଗଣ୍ଡ ରୋଗ ହୁଏ। ଆୟୋଡିନର ଯଦି ଅଭାବ ହେବ, ଶରୀରରେ ଆୟୋଡିନର ଅଭାବ ହେଲେ ଏହି ରୋଗଟି ଦେଖାଯାଏ। ତାର ଲକ୍ଷଣ କ'ଣ ପିଲାମାନେ ନା ଗଳଗ୍ରନ୍ଥି ବଢ଼ିଯାଏ, ଏ ଯେଉଁ ତଣ୍ଟି ପାଖଟା ଫୁଲିଯିବ, ବେକରେ ଫୁଲିଯିବ। ତାପରେ ଶରୀରର ବିକାଶ ସହିତ ମାନସିକ ବିକାଶ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ତାର ମେଣ୍ଟାଲ ଡେଭଲପମେଣ୍ଟ ଏବଂ ଫିଜିକାଲ ଡେଭଲପମେଣ୍ଟ ହୁଏ ନାହିଁ। ତାହେଲେ ତାର ପ୍ରତିକାର କ'ଣ କରିବା ନା ଉତ୍ପାଦିତ ଶସ୍ୟ ପନିପରିବାରେ ଆୟୋଡିନ୍ ପ୍ରଚୁର ପରିମାଣରେ ଥାଏ। ତ ଆମେ ଆୟୋଡିନ୍ ଅଭାବରେ ଯେହେତୁ ହେଉଛି, ତାହେଲେ ଆମେ ଆୟୋଡିନ୍ ଯୁକ୍ତ ଲବଣ ଖାଇବା, ଆୟୋଡିନ୍ ଯୁକ୍ତ ଖାଦ୍ୟ ମଧ୍ୟ ଖାଇବା ଦରକାର। ହରମୋନ୍ ଓ ପୋଟାସିୟମ୍ ଆୟୋଡିନ୍ ଦେଇ ଗଳଗଣ୍ଡ ରୋଗର ଚିକିତ୍ସା କରାଯାଏ। ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ସର୍ଟ କ୍ୱେଶ୍ଚନ୍ ପଡ଼େ। ହରମୋନ୍ ଓ ପୋଟାସିୟମ୍ ଆୟୋଡିନ୍ ଦେଇ କେଉଁ ରୋଗର ଚିକିତ୍ସା କରାଯାଏ? ଗଳଗଣ୍ଡ ରୋଗର ଚିକିତ୍ସା କରାଯାଏ। ପରବର୍ତ୍ତୀ ଜାଣିବା ଭିଟାମିନ୍ ଏ। ତୁମେ ତ ଜାଣିଛ, ଭିଟାମିନ୍ ଏରେ ଚର୍ମ ଓ ଆଖି ରୋଗ ଓ ଅନ୍ଧାରକଣା ରୋଗ ହୋଇଥାଏ। ଚର୍ମ ଆଖି ରୋଗ ହୁଏ, ଲକ୍ଷଣ ଚର୍ମ ଠିକ୍ସେ ଦେଖାଯିବ ନାହିଁ, ଚର୍ମ ଗୁଡ଼ିକ ଉଦୁରିଯିବ। ତ ତାର ଚିକିତ୍ସା ବ୍ୟବସ୍ଥା ହେଉଛି ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବା। ମାଛ, ମାଂସ, କଲିଜା, ଅଣ୍ଡା, କ୍ଷୀର, ଲହୁଣୀ ଇତ୍ୟାଦିରେ ପ୍ରଚୁର ପରିମାଣରେ ଆମର ଭିଟାମିନ୍ ଏ ରହିଛି। ଶାଗ ଖାଇବା, ଖାସ କରିକି ଅମୃତଭଣ୍ଡା ଯଦି ଖାଇବ ପିଲାମାନେ, ତୁମର ଆଖି ରୋଗ ଜନିତ ସମସ୍ୟା ଦେଖାଯିବ ନାହିଁ। ପାଚିଲା ଆମ୍ବ ଖାଇବ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଭିଟାମିନ୍ ଟାବଲେଟ୍ ମଧ୍ୟ ସେବନ କରିବ। ବର୍ତ୍ତମାନ ଦେଖିବା ପିଲାମାନେ, କେଉଁ ତାରିଖରେ କେଉଁ ସ୍ୱାସ୍ଥ୍ୟ ସମ୍ପର୍କିତ ଦିବସ ପାଳନ କରାଯାଏ, ଯେଉଁଗୁଡ଼ିକ କି ସିଟି ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ଏବଂ ଛୋଟ ପିଲାମାନଙ୍କ ପାଇଁ ଜେନେରାଲ ନଲେଜ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏପ୍ରିଲ 7, ଏପ୍ରିଲ 7ରେ ଆପଣଙ୍କର ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଏ। ମନେ ରହିଲା? ବିଶ୍ୱ ସ୍ୱାସ୍ଥ୍ୟ ଦିବସ କେବେ ପାଳନ କରାଯାଏ? ଏପ୍ରିଲ 7। ଏବଂ ଜୁନ୍ 5ରେ ବିଶ୍ୱ ପରିବେଶ ଦିବସ, ଜୁଲାଇ 11ରେ ବିଶ୍ୱ ଜନସଂଖ୍ୟା ଦିବସ। ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? ଜୁଲାଇ 11। ଅକ୍ଟୋବର 15ରେ ବିଶ୍ୱ ହାତ ଧୁଆ ଦିବସ ପାଳନ କରାଯାଏ। 15 ତାରିଖ ଅକ୍ଟୋବର 15ରେ ବିଶ୍ୱ ହାତ ଧୁଆ ଦିବସ ଆସୁଛି ପିଲାମାନେ, ପାଳନ କରିବ, ଠିକ୍ ଅଛି। ଅକ୍ଟୋବର 16ରେ ବିଶ୍ୱ ଖାଦ୍ୟ ଦିବସ ଏବଂ ଡିସେମ୍ବର 1ରେ ବିଶ୍ୱ ଏଡ୍ସ ଦିବସ ପାଳନ କରାଯାଏ। ତ ବନ୍ଧୁଗଣ ଏବଂ ପିଲାମାନେ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଲାଇକ୍ ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଥିବେ ଏବଂ କିଛି ଶିଖିବାକୁ ମଧ୍ୟ ପାଇଥିବେ। ଯଦି ଶିଖିଥିବେ, ତାହା ଆପଣଙ୍କର ପୁନରାବୃତ୍ତି ଆଉ ଥରେ ହେଇଗଲା, ନିଶ୍ଚିନ୍ତ ଭାବେ ମନେ ରହିଯାଇଥିବ। ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ଆପଣଙ୍କର ଭଲ ପାଇବା ସଦାସର୍ବଦା ଏଇଭଳିଆ ଦେଇଥାନ୍ତୁ। ଜୟ ଜଗନ୍ନାଥ।